Hello guys, welcome to my YouTube channel Me Puch Puch. ମୁଁ ଏତେ ଷ୍ଟାଇଲ୍ କାହିଁ ମାରୁଛି? ଷ୍ଟାଇଲ୍ ମାରିବିନି ମୁଁ। ଷ୍ଟାଇଲ୍ ନ ମାରିଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ହଉ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଯାଇକି ଆପଣମାନେ ମୋ ସହିତ କନେକ୍ଟ ହେଇକି ରହିପାରିବେ। ଆଉ ହଁ, ଆପଣ ବର୍ତ୍ତମାନ ଯେଉଁ ଭିଡ଼ିଓଟି ଦେଖିବାକୁ ଯାଉଛନ୍ତି, ସେଇ ଭିଡ଼ିଓଟି ହେଉଛି ମୋର ଜଣେ ଅତି ପ୍ରିୟର ଫ୍ୟାନ୍ ବିକାଶ, ତାଙ୍କ ଟାଇଟେଲ୍ ମୋର ମନେ ନାହିଁ, ସିଏ ଏଇ କନସେପ୍ଟଟି ମୋତେ କମେଣ୍ଟ ବକ୍ସରେ ଲେଖିକି ଦେଇଥିଲେ, ବାର ବାର ଲେଖିକି ଦେଇଥିଲେ କି ଦିଦି, ଜନ୍ମଦିନ ଉପରେ କିଛି ଭିଡ଼ିଓ ବନାନ୍ତୁ, ଜନ୍ମଦିନକୁ ନେଇକି କିଛି ଭିଡ଼ିଓ ବନାନ୍ତୁ। ତାଙ୍କ ଅନୁରୋଧ ରକ୍ଷା କରିକି ମୁଁ ଏଇ ଭିଡ଼ିଓଟି ବନେଇଛି। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାନ୍ତୁ। ଆଉ ହଁ, ଆପଣମାନଙ୍କ ମନରେ ଯଦି କିଛି କନସେପ୍ଟ ଆସୁଛି ଆଉ ଆପଣମାନେ ଭାବୁଛନ୍ତି ଏଇଟା ମି ପୁଚ୍ ପୁଚ୍ କରିବା ଦରକାର, ତାହେଲେ କମେଣ୍ଟରେ ମୋତେ ଲେଖିକି ଦିଅନ୍ତୁ, ମୁଁ ସେଇଟା ବି କରିବି। ଆଉ ଡେରି ନକରି ଭିଡ଼ିଓ ଦେଖନ୍ତୁ ଆଉ ଗାଦୁରୁ ଗାଦୁରୁ ହେଇ ଏନ୍ଜୟ କରନ୍ତୁ।
ଆଗ କାଳରେ କେତେ ଭଲ ଥିଲା। ଜନ୍ମଦିନ ହଉଥିଲା, ସ୍କୁଲରେ ଚକୋଲେଟ ବଣ୍ଟା ବଣ୍ଟି କରୁଥିଲେ, ପୁଣି ଘରେ ଆସିଲେ ସତ୍ୟନାରାୟଣ ପୂଜା ହଉଥିଲା। ଘର ପାଖରେ ସାଇ ପଡ଼ିଶାଙ୍କୁ ଡାକିକି ପୁରୀ କ୍ଷୀରି, ପିଠା କ୍ଷୀରି ଦିଆ ହଉଥିଲା। ଆଉ ଏବେ ମୋବାଇଲ ଆସିଲାନି ଯେ ବୋପାଲୋ, ତ ଖାଲି ଡେଙ୍ଗୁରା ପିଟିଲେ। ଆଉ ଏଇଟା ବାର୍ଥଡେ ନା ଇଲେକ୍ସନ ପ୍ରଚାର, ମୁଁ ବି ବୁଝିପାରୁନି। ସେ ଇଲେକ୍ସନରେ ବି ଯିଏ ଛିଡ଼ା ହଉଥିବ ଏମିତି ପ୍ରଚାର କରୁନଥିବ, ମାନେ ବାର୍ଥଡେ ପ୍ରଚାର ଏମିତି କରୁଛନ୍ତି। ମନେକର 2-3 ଦିନ ପରେ କାହାର ଗୋଟେ ବାର୍ଥଡେ ଅଛି, 2-3 ଦିନ ପୂର୍ବରୁ ଇଏ ରଙ୍କୁଣିଆ ଗୁଡ଼ାକ ଦେଖେଇ ହେଇକି ଷ୍ଟୋରି ଷ୍ଟାଟସ୍ ଅପଡେଟ୍ କରିଦେଇଥିବେ, "My birthday 3 days to go, my birthday 4 days to go." ମାନେ ଏଇ ଯୋଉ ଏମିତି କର, କ'ଣ ପାଇଁ କର? ସେଟା ତମ ବାର୍ଥଡେ ନା ବ୍ଲକବଷ୍ଟର ଫିଲ୍ମ ବେ? ହେଁ, ଏମିତି କଲେ କ'ଣ ସମସ୍ତେ ତମକୁ ଦେଖିଦେବେ, ତମକୁ ବାର୍ଥଡେ ୱିଶ୍ କରିବେ? କାହାର ତ ମନେ ରହେନି। ଅଯଥା ଜିନିଷ ତ କେହି ବି ମନେ ରଖନ୍ତିନି। ତାପରେ ପୁଣି କିଛି ଜଣ ଅଛନ୍ତି, ରାତି 12ଟାରେ କେମିତି ତାଙ୍କ ଘରେ କେକ୍ କଟା ହେଇକି ବାର୍ଥଡେ ସେଲିବ୍ରେଟ ହୁଏ, ସାଙ୍ଗେ ସାଙ୍ଗେ ତାକୁ status, "This is home made cake, ତିଆରି ବାय ମାଇ ମମ୍।" କାହିଁ ସେମିତି ଆଉ ହେଲ? ସେମିତି କାହିଁ ହେଲ? ତମ ମମ୍ ତିଆରି କରୁ କି ତମ ଡାଡ ତିଆରି କରନ୍ତୁ କି ପଡ଼ିଶା ତିଆରି କରୁ, ତମେ ତିଆରି କରୁଛ, ତମେ ଖାଉନ, ଷ୍ଟାଟସ ଦେଇ ଦେଖାଇ କାହିଁ ହଉଛ? ଆମେ ତ ଖାଇପାରିବୁନି। ଏମିତି ଦେଖିକି ଆମେ କଣଟେ କରିବୁ? ମତେ ଉତ୍ତର ଦିଅ, ଆମେ କଣଟେ କରିବୁ? ତମ କବାଟ ପାଖରେ ଯାଇ ଡେରା ଲଗେଇବୁ, ଦିଅ ଦିଅ, ଆମକୁ ଟିକେ ଦିଅ, ଡେରା ପକେଇବୁ? ପକେଇ ତ ପାରିବୁନି, କାରଣ ଆମେ ମାଗି ଖିଆ ନୁହଁ। ଷ୍ଟାଟସ ଠୁଙ୍କିଦେଲେ ଷ୍ଟାଟସ। ପୁଣି ସିଏ ଯାହା ହେଲା ହେଲା, ରାତି 12ଟା ବାଜିଲା କ୍ଷଣି ତାଙ୍କୁ ଯିଏ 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 ସବୁ ବାର୍ଥଡେ ୱିଶ୍ କରିବେ, ସାଙ୍ଗେ ସାଙ୍ଗେ ଜୁଗୁ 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 କରିକି ଷ୍ଟାଟସ୍ ଦେବେ। ମାନେ ହାତ ଜଳିଯାଏ ଏଗୁଡ଼ାଙ୍କ ଷ୍ଟାଟସ୍ ଦେଖିଲେ। ତମକୁ ତ ଯିଏ ତମର ହାପି ବାର୍ଥଡେ ୱିଶ୍ କଲା, ତମେ ତମର ମନ ଭିତରେ ମନେ ରଖିବ, ତାଙ୍କ ବାର୍ଥଡେରେ ତମେ ୱିଶ୍ କରିବ, ତମେ ତମର କରାକରି ହବ। ତମେ କଣ ପାଇଁ ଷ୍ଟାଟସ୍ ଦଉଛ, ପୁଣି ଷ୍ଟୋରି ଦଉଛ, ମାନେ ଦେଖେଇ ହଉଛ ମୋର ଏତେ ବନ୍ଧୁ ବାନ୍ଧବ, ମୋର ଏତେ ସାଙ୍ଗସାଥି, ଦେଖେଇ ହଉଛ ନା? ହେଁ, ଆଲୋ, ଦେଖେଇ ହେଲେ କଣ ହବ? ତମେ ତ ଷ୍ଟାଟସ୍ ଦଉଛ, ଷ୍ଟାଟସ୍ ଦେଖିକି ଯିଏ ନାହିଁ ସେ ଭଦ୍ରାମିରେ ତମକୁ ହାପି ବାର୍ଥଡେ କହିବ, ନ କହିଲେ ବି ସେଟା ଅଭଦ୍ରାମି। ତେଣୁକରି ଇଏ ହେଲା ମାଗିଖିଆଙ୍କ ବାର୍ଥଡେ। ମାନେ ତମେ ମତେ ହାପି ବାର୍ଥଡେ କୁହ, ମତେ ହାପି ବାର୍ଥଡେ କୁହ, ଏମିତି ଡାଇରେକ୍ଟ କହୁନ, କିନ୍ତୁ ଇନଡାଇରେକ୍ଟଲି କହୁଛ, ମତେ ହାପି ବାର୍ଥଡେ କୁହ, ମତେ ହାପି ବାର୍ଥଡେ କୁହ। ମାଗିଖିଆ ବାଡିଆ। ତାପରେ ଗୋଟେ ଗୋଟେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡଙ୍କର ଯୋଉ ଜନ୍ମଦିନ ହୁଏ, ଏ ବୋପା ମା, ଇଏ ତ ସେମାନଙ୍କ ପାଇଁ ଗୋଟେ ରଜ। ଏ ବୋପା ମା, ଇଏ ଆମର ହୋଟେଲ ବୁକ୍ କରି, କେକ୍ ଆଣି, ବେଲୁନ ନିଚୁ ନାଇଟି ନଗେଇ, ସେଟା ଜନ୍ମଦିନ ନା ଦୀପାବଳି? ହାଁ, ନିଜ ବୋପା ମାଙ୍କ ଜନ୍ମଦିନ କେବେ ମନେ ଅଛି? ଏଠି ଚାଲି ଯାଉଛ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡଙ୍କର ଜନ୍ମଦିନ ପାଳନ କରିବାକୁ। ହଉ ହେଲା, ପାଳନ କରୁଛ ତ କରୁଛ, ପୁଣି ସେଇ ଭିଡିଓ ଆଉ ଫଟୋକୁ ଷ୍ଟାଟସ୍ ଠୁଙ୍କି ଦଉଛ, "My dream birthday celebrating by my ଧନ।" ଧନ ନା ଧାନ? ଛି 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 ଛି। ତମେ ତ ତମର ପାଳନ କରୁଛ, ଚୁପ୍ ସେ ଭିଡିଓକୁ ରଖିବ ନା। ତାକୁ ଷ୍ଟାଟସ୍ ଯୋଉ ଦଉଛ, ଯୋଉମାନେ ପାଳନ କରିପାରୁନାହାନ୍ତି ସେମାନେ ଦେଖିଲାଠୁ ତାଙ୍କ ମନ ଛକ ଛକ ହଉଛି, ସେମାନଙ୍କ ଭିତରେ ଝଗଡ଼ା ଝାଣ୍ଟି ହଉଛି। ଏଇଟା ସବୁ ଖୋଡ଼ିଆ ପ୍ରକୃତିର। କାଇଁ ଖୋଡ଼ିଆ ପ୍ରକୃତି କାଢୁଛ ମ? ତାପରେ ଏବେ ଗୋଟେ କଣ ଭିଡିଓ ଫ୍ୟାସନ ଚାଲିଛି, ଯାହାର ଜନ୍ମଦିନ ତା ଭାଇ ଭଉଣୀ ହଉ କି ତାର କିଏ ଅତି ଗୋଟେ।
ପାଇଁ ତା ଭାଇ ଭଉଣୀ, ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ, ସାଇ ପଡ଼ିଶା ସମସ୍ତଙ୍କୁ, ହେଇ, ଆ ଜନ୍ମଦିନ ଅଛି, ଗୋଟେ ବାର୍ଥଡେ ୱିଶ୍ ବାଲା ଭିଡ଼ିଓ ବନେଇକି ଦେଲୁ। ହେଇ, ତା ଜନ୍ମଦିନ ଅଛି, ଗୋଟେ ବାର୍ଥଡେ ୱିଶ୍ କଲା ବାଲା ଭିଡ଼ିଓ ବନେଇକି ଦେଲୁ। ଆଲୋ, ଏମିତି ମାଗିଖିଆଙ୍କ ଭଳିଆ କାଇଁ ମାଗୁଛ? କାଇଁ ମାଗୁଛ? କାଇଁ ମାଗୁଛ? ଯାହାର ତ ଇଚ୍ଛା ୱିଶ୍ କରିବାକୁ, ସେ ବଳକେ ୱିଶ୍ କରିବ। ଏମିତି ମଗା ଯାଚା କାଇଁ କରୁଛ? ବେକାରିଆ ଲୋକ ଗୁଡା, ଗୋଟେ ସଣ୍ଠଣା ଜାଣିନାହାନ୍ତି। ନା, ଆଗରୁ ଏମିତି କିଏ ମଗା ଯାଚା କରୁଥିଲେ? ନ ମାଗିକି ଯଦି କିଏ ବାର୍ଥଡେ ୱିଶ୍ କରୁଛି, ସେଇଟା ହଉଛି ପ୍ରକୃତ ୱିଶ୍। ଏମିତି ମାଗିଖିଆ ୱିଶରେ କିଛି ଲାଭ ନାହିଁ। ସବୁଠୁ ବଡ କଥା ହଉଛି ଯୋଉ କେକ୍ କଟିଂ। କେକ୍ ଆସୁଛି, "ହାପି ବର୍ଥଡେ ଟୁ you" ଏମିତି ଗୀତ ଫୀତ ଗାଉଛନ୍ତି, ତମେ କେକ୍ କାଟୁଛ। କେକ୍ ତ କାଟୁଛ, ଖୁଆଖୁଇ ହବ, ବୋଳା ବୋଳି କାହିଁ ହଉଛ? ଇଏ ବୋପା ମା, ମୁହଁରେ ଏମିତି ବୋଳି ଦଉଛନ୍ତି, ସେଗୁଡ଼ାକ ଇନଫେକ୍ସନ ହବନି? ନା, କେକ୍ ଆଣୁଛ ଖାଇବାକୁ ନା ଏମିତି ବୋଳା ବୋଳି ହବ? ସେଟା କେକ୍ ନା ହୋଲି ରଙ୍ଗ ଲୋ? ହାଁ, ଏରା ଜନ୍ମଦିନ ପାଳନ କରୁଛ ନା ହୋଲି ପର୍ବ ପାଳନ କରୁଛ? ପୁଣି ସ୍ପ୍ରେ ଗୁଡାକ ମୁହଁରେ ପୁରା ଏମିତି ପକେଇ ଦଉଛନ୍ତି ଯେ ନିଶ୍ୱାସ ଜଣେ ନେଇପାରିବନି। ଆପେ ସେଟା ଜନ୍ମଦିନ, ମରଣ ଦିନ ନୁହଁ। ଏମିତି ଉତ୍ପାତ କାହିଁ ହଉଛ? ଅତି ଗୋଟେ ଏସବୁ ଯାହା କହିଲେ ଏଟା ସବୁ କରୁଛ ଟି? କାହିଁ କରୁଛ? ଏଟା ସବୁ ଭଲ କଥା? କେଜାଣି, ଭଲ କଥା କି ଖରାପ କଥା ତମେ ଜାଣିଥବ। କିନ୍ତୁ ମୋ ମତରେ ମୋ ଧନ, ଗେଲୁ, ଜାନୁ, ପୁଚୁ, ଗୁନୁମୁନା ମାନେ ଏମିତି ନ କରିକି ନିଜ ଜନ୍ମଦିନରେ ସକାଳୁ ଉଠି, ଗାଧୁଆ ପାଧୁଆ ସାରି, କାଖରେ ସେଣ୍ଟ ଦି ଠୋପା ମାରି ମନ୍ଦିର ଯିବ, ଠାକୁର ନମସ୍କାର କରିବ, ଦୀପ ଜାଳିବ, ବାପା ବୋଉଙ୍କୁ ମୁଣ୍ଡିଆ ମାରିବ ଆଉ କେକ୍ କାଟିକି କିଛି କିଛି ଖାଇବା ତିଆରି କରିକି ଆମର ଆଶ୍ରମ ମାନଙ୍କରେ ବାଣ୍ଟିବ। ଦେଖିବ, ମନଟା ପୁରା ଗାଧେଇଲେ।